ମେଷ ରାଶି, The Hanged Man, the Temperance reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କୌଣସି କଥା ଯଦି ଭାବୁଛନ୍ତି, ଏତେ ବ୍ୟସ୍ତ ହେଇକି ଆପଣ ଆଜି କରନ୍ତୁ ନାହିଁ। ଆଜି ନିଜେ ଶାନ୍ତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଡିଷ୍ଟର୍ବ କରନ୍ତୁ ନାହିଁ। ଯଦି ହେଲ୍ଥର କେୟାର ଟିକେ ନିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କାମକୁ ସୁରୁଖୁରୁରେ କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ। ଅଲଗା ଜିନିଷ, ଅଲଗା ପ୍ରୋବ୍ଲେମକୁ ଆଜି ଭୁଲି ଯାଆନ୍ତୁ। ଭଗବାନଙ୍କ ପାଇଁକି ଆଜି ଡେଡିକେଟେଡ୍ ହୁଅନ୍ତୁ। ବିଘ୍ନ ବିନାଶନ ଗୋଟିଏ ବର୍ଷ ପରେ ପୁଣି ଆସିବେ। ଆଜି ଆପଣ ଯାହା ମାଗିବା କଥା ମାଗନ୍ତୁ। ବିଘ୍ନକୁ, ଯେଉଁ କାର୍ଯ୍ୟରେ ବାଧା ଆସୁଛି, ଯେଉଁ କାର୍ଯ୍ୟ ହେଉନି, ସେଥିପାଇଁକି ପ୍ରାର୍ଥନା କରନ୍ତୁ, ନିଶ୍ଚୟ ବିଘ୍ନ ଦୂର କରିବେ। କିନ୍ତୁ ଆଜି କାହାକୁ ଆଜି ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗୁଡ଼, ମହୁ, ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Sun card, the Tower card, the Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସନ୍ ଭଳି ପୁରା ସବୁଆଡ଼େ ଛାଇଯିବେ ବା ଖୁସି ରହିବେ, ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ସମସ୍ତେ ଆପ୍ରିସିଏଟ୍ କରିବେ, ନିଜେ ବି ଆଜି ଖୁସି ରହିବେ। କୌଣସି ରିଲେସନକୁ ନେଇକି, ସନ୍ତାନ ହେଉ, ଆପଣଙ୍କର ଫ୍ରେଣ୍ଡ ହେଉ, ଅତି କ୍ଲୋଜ୍ ପର୍ସନ୍ ହେଉ, ଏମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପ୍ୟାରେଣ୍ଟସ୍ ମାନେ ଆପଣ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ସୁନ୍ଦର ଭାବରେ ଗଣେଶ ଚତୁର୍ଥୀ ବ୍ରତକୁ ଆଜି ପାଳନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆଜି ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କୁ ଆଜି ଭାବିବାକୁ ପଡ଼ିବନି। କିଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ କିମ୍ବା ଆପଣ ଆଜି ଆଉ ଏକ କିଛି ସବଷ୍ଟିଚ୍ୟୁଟ୍ରେ ଆପଣ ଆଜି ଖୁସି ରହିଯିବେ। କିନ୍ତୁ ସବୁଠୁ ହେଉଛି ବଡ଼ ଗଣେଶ ଭଗବାନଙ୍କର ଆଜି ପୂଜାରେ ଆଜି ଟାଇମ୍ ଦିଅନ୍ତୁ, ମାଇଣ୍ଡ ଦିଅନ୍ତୁ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆ ଗଣେଶ ଭଗବାନଙ୍କ ପାଖରେ ବାଡ଼ାନ୍ତୁ, ନଡ଼ିଆ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, the Death card, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ଏନଭାରମେଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଇଏ ତ କରିପାରିବେ, ଏ କିଛି ପ୍ରୋବ୍ଲେମ୍ ନାହିଁ। ଘର ଦ୍ୱାରକୁ କିଛି କ୍ଲିନ୍ କରିବା, ଖାଇବା ବନେଇବା, ଆଜି ଟିକେ ବିଜି ରହିବେ। ବିଭିନ୍ନ କାର୍ଯ୍ୟକୁ କରିବା ପାଇଁ ବାଧ୍ୟ ହେବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବାକୁ ଯଦି ଅଛି, ଇଏ ତ ବହୁତ ଭଲ ରହିବ। ଆପଣ ମା କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଥାବାର୍ତ୍ତା, ବ୍ୟବହାର ଠିକ୍ଠାକ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବହୁତ ଚିନ୍ତା କରିବେ। ଆଜି ଖାଦ୍ୟ ଉପରେ ଗୁରୁତ୍ୱ ଦେବେ, ବହୁତ ଭଲ। ଆଜି ଭଲ ଦିନ ବି ଅଛି, ଆପଣ ଆଜି ଖାଦ୍ୟ ଭଲ ମିଳିବ। କିନ୍ତୁ ଆପଣଙ୍କୁ ଆଜି କୌଣସି କଥା ଆଜି ମନ ଭିତରେ ଟିକେ ଟେନସନ୍ ରହିବ, ଟେନସନ୍କୁ ଛାଡ଼ି ଦିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଚେଞ୍ଜ ହେବା ପାଇଁକି କିଛି ପ୍ଲାନିଂ କରିବେ, କୌଣସି କାମକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, କିନ୍ତୁ ଏଥିରୁ ଭାଗନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମଧ୍ୟ ଅଛି ଆଉ ପ୍ଲାନିଂ କରିବେ। ଆପଣ ପ୍ଲାନିଂ କରନ୍ତୁ, କାମ ମଧ୍ୟ ବହୁତ ଭଲରେ ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9ଟି କିମ୍ବା 108ଟି ଦୁବ ଆଉ କିଛି ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Swords, Two of Wands, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଅନୁସାରେ ଆଜି ଟାଇମ୍ ସ୍ପେଣ୍ଡ କରିବେ, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କିଛି ଗୁଡ୍ ମେସେଜ ମଧ୍ୟ ମିଳିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଭାଇ ଭଉଣୀଙ୍କୁ ନେଇକି ବି ଖୁସି ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ହେଇଯିବ। ଆପଣଙ୍କର ପସନ୍ଦର ଦ୍ରବ୍ୟ, ଜୁଏଲାରୀ, ବସ୍ତ୍ର ଯଦି କିଣାକିଣି ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଫୋନ୍ ଦ୍ୱାରା ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ସେ ବହୁତ ସୁନ୍ଦର ଭାବରେ ଭଗବାନଙ୍କର, ଗଣେଶ ଭଗବାନଙ୍କ ପୂଜା ମଧ୍ୟ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ପଞ୍ଚଶସ୍ୟ ଆଉ କିଛି ଗୁଡ଼, ହଳଦୀ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, Ten of wands reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଅର୍ଥ ଅଭାବ ଅନୁଭବ କରିପାରନ୍ତି। ଫ୍ୟାମିଲି ଲାଇଫ୍ରେ ଆଜି କିଛି ଛୋଟ ଛୋଟ କଥାକୁ ନେଇକି କିଛି ମନୋମାଳିନ୍ୟ ହେଇପାରେ, ବଢ଼ାନ୍ତୁ ନାହିଁ। ବହୁତ ଦିନଟା ସୁନ୍ଦର ଦିନ ଅଛି, ଆପଣଙ୍କର ଖରାପ ହେଇଯିବ, ନିଜ ଲୋକଙ୍କର ବି ଖରାପ ହେଇଯିବ। ଆପଣ ଆଜି ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ, ଖାଦ୍ୟକୁ ଠିକ୍ଠାକ୍ ଖାଇବା ପାଇଁକି ଟ୍ରାଏ କରନ୍ତୁ। କିନ୍ତୁ କଥାବାର୍ତ୍ତା ଠିକ୍ ଭାବରେ କଲେ, ଯଦି ମନି ମ୍ୟାଟରକୁ ନେଇକି କିଛି ଡିଲ୍ ଅଛି, ଡିଲ୍ ହେବ, ନହେଲେ ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ପାରିବାରିକ ଲାଇଫରେ ଆପଣ ଆଜି ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କଥାକୁ ଆପଣ ଟିକେ ଚେଞ୍ଜ କରିକି କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଠିକ୍ ଭାବରେ ହେବ କି ନାହିଁ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆଜି ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁଥିପାଇଁ ଡିଷ୍ଟର୍ବ ହେଉଛନ୍ତି ତାର ସଲ୍ୟୁସନ୍ ଆଗକୁ ମିଳିବ। ଆଜି କିଛି ଆଶା କରନ୍ତୁନି, କେବଳ ଭଗବାନଙ୍କର ପୂଜା ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆ କିଛି ଗୁଡ଼ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Justice card, Knight of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣ ଆଜି ମାଇଣ୍ଡରେ ଆଜି କୌଣସି କଥା ଆଜି ରହିବନି। ଆଜି ଆପଣ କିଛି ଖାଇବା ବନେଇବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ପ୍ରିପେୟାର କରିବେ ସବୁ ଘର ପାଇଁକି, ଘର ଲୋକଙ୍କ ପାଇଁକି। କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କୁ ଖୁସି ମିଳିବ, କିଛି ଉପହାର ମିଳିବାର ଚାନ୍ସ ଅଛି। ଆପଣ ଆଜି ନିଜ ଲୋକମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଆପଣ ଏକଦମ ଖୁସି ବାସିର ମଣିଷ ହେଇଯାଇଛନ୍ତି ଯେମିତି। ଆଜି ନିଜକୁ ଖୁସି ରଖିବେ ଆଉ ଅନ୍ୟକୁ ବି ବହୁତ ଖୁସି ଦେବେ। ବହୁତ ଭଲ ଦିନ ଅଛି, ସୁନ୍ଦର ଭାବରେ ପୂଜା ମଧ୍ୟ କରିବେ। କୌଣସି ଗୁରୁତ୍ୱ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ହେବ। ଆଜି ନିଜ ଲୋକଙ୍କ ଠାରୁ ଗୁଡ୍ ନ୍ୟୁଜ୍ ମିଳିବ, ଆଶୀର୍ବାଦ ବି ମିଳିବ। ବହୁତ ସୁନ୍ଦର ଭାବରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ, କ୍ଷୀରି, ତା ଦେହରେ ଗୁଡ଼ର ପକେଇବେ, ଗୁଡ଼ର କ୍ଷୀରି କରିକି ଆଜି ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, the Empress reverse ଆସୁଛି, ଦ ଷ୍ଟାର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ପାଖରେ ନିଜେ ଆପଣ ଆଜି ରୁହନ୍ତୁ, ନିଜ ସହିତ ରୁହନ୍ତୁ, କାରଣ ଆପଣଙ୍କୁ ଆଜି ବହୁତ ଡିଷ୍ଟର୍ବ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ, ଖର୍ଚ୍ଚ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ, ଶୋଇବା ସଫିସିଏଣ୍ଟ କରନ୍ତୁ, ନଚେତ୍ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆଜି ଦିନ ଉପରେ ମଧ୍ୟ ଗୁରୁତ୍ୱ ଦେବେ, ଅନ୍ନେସରୀ କଥାରେ ପଶନ୍ତୁନି। ଧାଁ ଦପଡ଼ ହେବା, ଏପଟ ସେପଟ ହେବା, କାର୍ଯ୍ୟ କରିବା, ଏଇଥିରେ ଆଜି ବହୁତ ବିଜି ରହିବେ। ଆପଣ ଗୋଟିଏ ପରେ ଗୋଟିଏ ପରେ କାମ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଚିନ୍ତାରେ ପଡ଼ିଯିବେ। କୌଣସି ଜିନିଷ ଏଠି ସେଠି ରଖିପାରନ୍ତି, ମିସପ୍ଲେସ୍ ହେଇପାରେ। ଆପଣ ଏଇଥିରେ ଟାଇମ୍ କିଛି ଦେବେ। ଆପଣ ସବୁ ପ୍ଲାନିଂ କରିକି କାମ କରନ୍ତୁ, ନହେଲେ ଏପଟ ସେପଟ ଏଇସବୁ ହେଇକି ଆପଣଙ୍କର ଦିନ ଖରାପ ହେଇଯିବ। ଆଜି ପୂଜା ଅଛି, ଭଗବାନ ଗଣେଶ ଭଗବାନଙ୍କ ପୂଜାକୁ ଶ୍ରଦ୍ଧାର ସହିତ କରନ୍ତୁ। କୌଣସି ବ୍ୟକ୍ତି ଆଜି ଡିଷ୍ଟର୍ବ କରିପାରନ୍ତି, ଆପଣ ଡିଷ୍ଟର୍ବ ନ ହେବା ପାଇଁକି ଆପଣଙ୍କ ପାଖରେ ବି କିଛି ଶକ୍ତି ଅଛି, ସେଇ ଶକ୍ତିକି ଦେଖନ୍ତୁ ଆଉ ସବୁ ଭୁଲି ଯାଆନ୍ତୁ। କୌଣସି କଥାକୁ ନେଇକି ମନରେ କିଛି ଆଜି କିଛି କଷ୍ଟ ଆସିପାରେ ଆପଣ, କିନ୍ତୁ ଭଗବାନଙ୍କ ଉପରେ ପୂଜା କରିବା, ଆସ୍ଥା ରଖିବା, ଏସବୁ ବହୁତ ବଡ଼ ଜିନିଷ। ଏଇଥିରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ, ଆଗକୁ ସବୁ ସଲ୍ଭ ହେଇଯିବ। କିନ୍ତୁ ଦିନ ଆସିବନି, ଆପଣଙ୍କ ଆଜି ଦିନର ମହତ୍ଵ ଉପରେ ଆଜି ବେଶୀ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲାଲ ଫୁଲ, କିଛି ମହୁ ପ୍ରସାଦ ରୂପରେ ଆଉ ନଡ଼ିଆ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Cups, the Queen of Cups, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଭଲ କମ୍ପ୍ଲିମେଣ୍ଟ ମିଳିବ, ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣ ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମ କରିବେ। ପୂଜା ପାଠକୁ ମଧ୍ୟ ଗୁରୁତ୍ୱ ଦେବେ, କିନ୍ତୁ ତାଠାରୁ ଗୁରୁତ୍ୱ ଦେବେ ପବ୍ଲିକ ରିଲେସନ୍, କିଛି ଅନୁଷ୍ଠାନ କରିବା, କୌଣସି ଲୋକଙ୍କୁ କୋଅର୍ଡିନେଟ୍ କରିବା, ଏସବୁରେ ଆଜି ଖୁସି ମିଳିବ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆଜି ବହୁତ ଭଲ କିଛି ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ସୁନ୍ଦର ଭାବରେ କୌଣସି କାମକୁ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ, ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords, Seven of Wands, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ସୁନ୍ଦର ବାଲାନ୍ସ ରଖିବେ ସିଚୁଏସନ୍କୁ। କାମ ମଧ୍ୟ ବହୁତ କରିବାକୁ ଅଛି, ମ୍ୟାନେଜ୍ କରିବେ କୌଣସି କାମକୁ, କୌଣସି ଅକ୍ୱାର୍ଡ଼ ସିଚୁଏସନ୍କୁ ମଧ୍ୟ ବହୁତ ବଢ଼ିଆ ବି ହ୍ୟାଣ୍ଡେଲ୍ କରିନେବେ। ବହୁତ ବିଜି ରହିବେ ମହିଳାମାନେ, ଘର କାମ କରିବେ ଆଉ କିଛି ଦାୟିତ୍ୱକୁ ମଧ୍ୟ ସମ୍ପନ୍ନ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ ଆଉ ଏ କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ଘରର କୌଣସି ସିନିୟର ମେମ୍ବରଙ୍କ ସହିତ ଆପଣ ଆଜି କଥାବାର୍ତ୍ତା କରିବେ, ତାଙ୍କ ପ୍ରୋବ୍ଲେମକୁ ମଧ୍ୟ ବୁଝିବେ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ଅଫିସର, ଘରର ଯେଉଁ ସବୁ କାମ ଯାହା ଅଛି ଆପଣ ତାକୁ ଅଧିକ ଟିକେ ମିଳିବ ଆପଣଙ୍କୁ ପ୍ରେସର। ଆଜି ବିଜି ରହିବେ, କାମକୁ ଆଜି ବହୁତ ଗୁରୁତ୍ୱ ଦେବେ। ତା ସହିତ ପୂଜାରେ ମଧ୍ୟ ଯୋଗ ଦେବେ, କିନ୍ତୁ ପୂଜା ଠାରୁ ଆପଣଙ୍କୁ ଆଜି ଅଧିକ ଦାୟିତ୍ୱ ମିଳିବ। ହେଲେ ମଧ୍ୟ ଆଜି ପୂଜାକୁ ଶ୍ରଦ୍ଧାର ସହିତ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି କଦଳୀ, ପାଚିଲା କଦଳୀ ଆପଣ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Hierophant, Four of Swords, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଘରର ଗୁରୁଜନଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ ଆଉ ଆପଣ ମଧ୍ୟ ସେମାନଙ୍କର ଖୁସିରେ ଆଜି ନିଜେ ବି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। ପୂଜା ତ ଆପଣ ଆଜି ବହୁତ ହାର୍ଟଲି କରିବେ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସର୍ଟ ଆଉଟ୍ ବି କରିବେ। କାମ ଠିକ୍ ରହିବ। ଆପଣଙ୍କ ଚିନ୍ତାଧାରା ଆଜି ବହୁତ ଭଲ ରହିବ। ଏକ ନେଗେଟିଭ୍ କାମ, ନେଗେଟିଭ୍ ଥଟ୍ସ ଆଜି ଦୂର ହେଇଯିବ, ଏକ କ୍ଲିଅର ହେଇଯିବେ କୌଣସି ଜିନିଷରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ, କିନ୍ତୁ ଗୁଡ଼ରେ ହେଇଥିବା ରାଶି ଲଡ଼ୁ ପ୍ରସାଦ ରୂପରେ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Cups, the Page of Cups। କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ସେୟାକୁ ଠିକ୍ ଭାବରେ ସେ ନ୍ୟୁଜ୍କୁ ୟୁଟିଲାଇଜ୍ କରିପାରିବେ କି ନାହିଁ ଆଜି ସନ୍ଦେହରେ ପଡ଼ିଯାଇପାରନ୍ତି। କୌଣସି ଇନ୍ ଲଜ୍କୁ ନେଇକି ବା ଆପଣଙ୍କର ରିଲେଟିଭଙ୍କୁ ନେଇକି ମନରେ କିଛି କଷ୍ଟ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତା କରିବେ କିଭଳି ଫାଇନାନ୍ସ ଦିଗରେ ଡିଲ୍ କରାଯିବ। ହେଲ୍ଥର ଆଜି କେୟାର ବି ନିଅନ୍ତୁ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ବିଶେଷ କଥାକୁ ଜାଣିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗୁଡ଼, ମହୁ, ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Death card, the Ace of Pentacles, the Fool card। ବହୁତ ବଢ଼ିଆ କାର୍ଡ଼। ଆଜି ଗୋଟେ ଚେଞ୍ଜ ହେବ କିଛି ଆପଣଙ୍କ ଲାଇଫ୍ର, ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆଜି କିଛି ରିସ୍କ ଷ୍ଟେପ୍ ମଧ୍ୟ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ମନାନ୍ତର ମତାନ୍ତର ମଧ୍ୟ ଓଭର ହେବ। ପାରିବାରିକ ଲାଇଫରୁ ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିପାରନ୍ତି। ବିଜନେସମ୍ୟାନ୍ ଆଜି ପ୍ରଫିଟ୍ ପାଇବେ। ଆପଣଙ୍କ ଯଦି କୌଣସି ପାଖ ପାଖ ଜାଗାକୁ ଯାତ୍ରା ଅଛି, ଯାତ୍ରା ଭଲ ରହିବ। ଆଜି କୌଣସି ଅନନୋନ୍ ଲୋକ ନୋନ୍ ହେଇପାରନ୍ତି କିମ୍ବା ଅନନୋନ୍ ଲୋକଠାରୁ ଆପଣ କିଛି ଲାଭ ମଧ୍ୟ ପାଇବେ। କିଛି ଗୁଡ଼ ଆଡ଼ଭାଇସ୍ ମିଳିବ। ଆଜି ସୁନ୍ଦର ଭାବରେ ପୂଜା ମଧ୍ୟ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଦଳୀରେ ସିନ୍ଦୁର ଲଗାନ୍ତୁ, ଏକ ଲାଲ ଫୁଲ ଧରନ୍ତୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।